ଅଣ୍ଡା। ମାଟି ଖାଇ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜକା ସଣ୍ଡେ। ଆଜକା କିନି ବନ୍ଧୁ ଗାଧି ଗୁଧା କରି ମୁଡ଼ ମୁଡ଼ା ଧୋଇକରି ଆଇଲୁନ। ବହୁତ ଥଣ୍ଡା ଲାଗୁଛେ। ଥଣ୍ଡା ଏଇଟା 5-6 ଦିନ ହେଉଛେ ବଢ଼ି ଯାଇଛେ। ବାକି ଥଣ୍ଡା ହେଲେ ବି ତ ଗାଧିକେ ପଡ଼ବା। ଆଉ ଏଛେନ୍ ମୁଇଁ ଗାଧି ଗୁଧା କରି ଆସିକରି କିନି ଜଲଖିଆ ପତର ବି ମୋର୍ ହେଇଗଲାନ। ଆଉ କାଣା ଜଲଖିଆ ହେଇଛେ ଯେ ଦେଖୁନ୍। ତ ମୁଇଁ ଆଜକା ଏଇଟା କରିଛେଁ, ଦେଖୁନ୍, ଚୁଡ଼ା ଉପମା ଆଉ ଚନା ଝୋଲ ଆଉ ଏଇଟା ଚାହା। ଆମେ ଲାଲ ଚାହା ପିଇସୁଁ। ତ ଠିକ୍ ଅଛି, ଫିର୍ ଏଛେନ୍ ଖାଇବାର୍କେ ଦେମା। ତ ଆମେ ଇଟା ଉପରକେ ପଲେଇ ଆଇଛୁଁ, ସବୁ ଆମର୍ ଖାନା ପିନା ଧରିକରି ଉପରେ ଖାଇମୁ। ତଲେ କିନି ବହୁତ ଥଣ୍ଡା ଲାଗୁଛେ। ଆଉ ଅଭିଜ୍ଞା ବୋଲଛେ ଯେ ମୁଇଁ ନାଇଁ ଥିଲା ବେଲେ ତମେ ସବୁଦିନ ଉପରେ ଖାଏସ, ଆଉ ଆଜ୍ ମୁଇଁ ଅଛେଁ ଆଉ ତୁମେ ନାଇଁ ଖାଅ ବୋଲଛେ, ବୋଲେ ତାର୍ ଲାଗି ବୋଲି ଉପରକେ ଆଇଛୁଁ ଖାସ୍ କରି ନା ଅଭିଜ୍ଞା। ବୋଲେ ଯାଉଁ ଫିର୍ ଏଛେନ୍କା ଖାଏମା। ତ ଏଇଟା ଦେଖୁନ୍, ଆମେ ଜଲଖିଆ ଖାଉଛୁଁ ଇଟା ଉପରେ, ଆଉ ଖରାତି ଖାଉଛୁଁ ବୋଲେ କିନି ବହୁତ ବଢ଼ିଆ ଲାଗୁଛେ। ଆଉ ଚୁଡ଼ା ଉପମା ସାଙ୍ଗେ ଚନା ଝୋଲ ହେଇଛେ ଆଜକା ଆମର୍। ତ ଚୁଡ଼ା ଉପମା ସାଙ୍ଗେ ଚନା ଝୋଲ ଆପଣମାନେ ବି ଥରେ ଟ୍ରାଏ କରୁନ୍, ବହୁତ ଟେଷ୍ଟି ଲାଗୁଛେ। ଆଉ ତାର୍ ବାପା କିନି ପସନ୍ଦ କରଲେ, ଆଉ ଦିନେ ବି ବନେଇଥିଲି ବେଲେ ଏଇଟା ସେକେଣ୍ଡ ବନେଇଛେ। ଆଉ ସେ ପସନ୍ଦ କରଲେ ବୋଲିକି, ନାଇଁ ହେଲେ ଚୁଡ଼ା ଉପମାଟା ନାଇଁ ଖାନ୍, ଆମର୍ଟା ଚୁଡ଼ା କେଲା ଅମୁଲ ଦେଇକିରି ମିଠାଟା ଖାଏସନ୍, ଲେକିନ୍ ଏନ୍ତା ଉପମା ନାଇଁ ଖାଉଥାଇ ଆଉ ଚନା ଝୋଲ ଟିକେ ବନେଇଛେଁ ବୋଲେ କିନି ତାର୍ ଟେଷ୍ଟଟା ଦୁଇ ଗୁଣା ହେଇଯାଇଛେ। ଆଉ ଖାନା ପିନା ସାରିକିରି ଇଟା ତଲକେ ଆଇଲି। ଆଉ କିନି ଇଟା ସିଝେଇକିରି ଯାଇଥିଲି ମୁଇଁ, ସେମି ମଞ୍ଜି ଆଉ ଆଲୁ ସିଝେଇକିରି ଯାଇଥିଲି, ଆଉ ଇଆଡ଼େ ଭାତ ବସେଇକିରି ଯାଇଥିଲି। ତ ଆଇଲା ବେଲକେ ଟିକେ ବଢ଼ିଆ ପୁରା ସିଝି ଯାଇଛେ। ଏଇଟା ମୁଇଁ ଏଥି ମୁନଗା ବି ଦେମି, ମୁନଗା ଆଲୁର ତରକାରୀ ବନାମି ଆଜକା ବେସାର ଦେଇକିରି। ଆଉ ଆଜକା କିନି ଆମର୍ ଗୁଟେ ଗ୍ୟାସ୍ ସଜାବାର୍ ଲାଗି ଲୋକଟେ ଆଇଥିଲା ବାହାରକେ ବୁଲାଲାଟା, ବେଲେ ସେ ଗ୍ୟାସ୍ ଚୁହ୍ଲାର ଦାମ ହଉଛେ 500, ବେଲେ ସେ ସଜାବାର୍ ଦାମ ନେମି 500 ବଏଲା ବେଲେ ଆମେ ମନା କରିଦେନୁ। ବେଲେ ତାର୍ ବାପା ଏଇଟା ଚେଷ୍ଟା କରି ଦେଖୁଛନ୍, ଲେକିନ୍ ଇ ଗ୍ୟାସ୍ ଚୁହ୍ଲାଟା ସଜେଇ ନାଇଁ ହେଲା। ଏଇଟା କିନି ମିଲଲାଟା ଏ ବେଲେ ପୁରା ଖରାପ ରହୁଛେ ଏଇଟା ଦେଖୁନ୍। ଆଉ ଏଛେନକା ଦେଖୁନ୍, ମୋର୍ ତରକାରୀ ପୁରା ରେଡ଼ି ହେଇଗଲାନ, ମୁନଗା ଆଲୁ ଆଉ ସେମି ମଞ୍ଜିର ବେସର ତରକାରୀ। ଆଉ ବାରିଆଡ଼େ କିନି ମୁଇଁ ସିଝେଇଛେଁ ଅଣ୍ଡା। ଯାଉ ଅଣ୍ଡା କେତେ ଦୂର ସିଝଲାନ ଯେ ଦେଖମା ଟିକେ। ଆଉ ଇନ ସିଝେଇ ଦେଇଛେଁ ଅଣ୍ଡା, ଘର୍ ଆଡ଼େ କେତେ ଆଇଁଷ କର୍ମି ବୋଲିକରି। କାଣା? ଅଣ୍ଡା। ମୁଇଁ ଭାତ ଆନସି ହେଲା। ମୁଇଁ ଭାତ ବାଢ଼ି କରି ଆନୁଛେ, ଖାଇବ ହେଲା।
भारतीय बल्लेबाजों में क्षमता है, सलाहियत है कि इससे उबर सकते हैं टीम। लेकिन काम उतना आसान नहीं होगा जैसे देखा है।
ତମର ଅଣ୍ଡା କାଁ କଲ? ଚିଟକି ଦେଲ? ଆମେ ଏନ୍ତା ଖାଇମୁ। ଚାଲ, ଚାଲ, ଆମେ ପଖାଲ ଖାଇମା। ହଁ, ଉତ୍ପାତ ନାଇଁ ହୋ। ଆଉ ଦେଖୁନ୍, ଇଟା ଅଭିଜ୍ଞା କିନି କାନ୍ଦୁଛେ। କାନ୍ଦୁଛୁ?
ମାରଟେ ଖାଇଗଲା ଏଛେନକା ବେଲେ କାନ୍ଦୁଛେ। ଦୁଷ୍ଟିର ସାଇକେଲ ଚଲଉଥିଲା। ଦୁଷ୍ଟିର ସାଇକେଲଟା ଇଏ ଚଲାବା ବେଲେ ସେ ସାଇକେଲଟା ନାଇଁ ଭାଙ୍ଗିଯାଏ କାଁ ବେଲେ ହେଇଥିଲାଗି ଅଭିଜ୍ଞା ତାମାନେ ଗୁଟେ ସାଇକେଲ ଅଲରେଡ଼ି ଭାଙ୍ଗି ସାରିଲାନ। ଇଟା ତାର 2 ନମ୍ବର ସାଇକେଲ ଆଏ ଆଉ ଦୁଷ୍ଟିଟା ଗୁଟେ। ଆମର୍ ଘରେ ତିନିଟା ସାଇକେଲ ଆଇଲାନ। ତ ଇଟାକେ ଯେତେ ବୁଝାଲେ ବି ଇଏ ନାଇଁ ବୁଝବାର୍ ଯେ ତାମାନେ ଛୁଆ ଲୋକର୍ ସାଇକେଲଟା ଯଦି ସେ ଚଲେଇଦେବା ବେଲେ ସେ ଚଲାବା ବେଲକେ ଆଉ ନାଇଁ ଥାଏ, ସେ ତ ହେନ୍ତି ଡରେ ଚଲେଇ ନାଇଁ ପାରବାର୍। ବେଲେ ହେଥିଲାଗି ମୁଇଁ ତାହାକେ କହେଲି ଆଉ ନାଇଁ ବୁଝଲା ବେଲେ ଚଟକିନେ ମାଡ଼ ବି ଖାଇଲା ସେ। ଆଉ ପିଟଲେ ଛୁଆମାନଙ୍କୁ ଭଲ୍ ନାଇଁ ଲାଗେ ଟିକେ, ଲେକିନ୍ କାଁ କରବେ, କଥାବାର୍ତ୍ତା ନାଇଁ ବୁଝବାର୍ ବେଲେ ହେଥିଲାଗି ପିଟବାର୍କେ ପଡ଼୍ସି। ତ ଏଇଟା ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ବେଲର୍ ଭିଡ଼ିଓ। ଆଉ ଏଛେନକା ମୁଢ଼ି ମୁଢ଼ା ଯୁଡ଼େ ଖାଏମା। ତ ହେରା ସବୁ କେତେ ଦେଖାମି ଆପଣମାନଙ୍କୁ, ଆଉ ଏକ୍ସଟ୍ରା କିଛି ଦେଖାମି ବୋଇଲେ ଘରେ କିଛି ଦେଖି ହେବାନି। ଦୁକାନଟେ ଯେହେତୁ କରିଛେଁ, ଦୁକାନ ଲାଗି ଟାଇମ୍ ୱେଷ୍ଟ ହଉଛେ ନା, ବୋଇଲେ ହେଥିଲାଗି ମୁଇଁ ଇଆଡ଼େ ସିଆଡ଼େ ଯାଇକିରି ବି ଆଉ ଦେଖେଇ ନାଇଁ ପାରବାର୍ ଟିକେ। ଆଉ କାଁ କର୍ମା, ଭିଡ଼ିଓ ଗଲେ ଟିକେ ଇ ଲୋକକେ ବି ଇଣ୍ଟରେଷ୍ଟ ଲାଗ୍ସି ସବୁଆଡ଼ଟା ଦେଖାବାର୍କେ। ଫେର୍ ବି ତ ଯେନ୍କେ ଯାଉଛେଁ ସେନଟା ଦେଖାବାର୍କେ ଆପଣମାନଙ୍କୁ ଚେଷ୍ଟା ବି କରୁଛେଁ। ଆଉ ମୋର୍ ଭିଡ଼ିଓକେ ଟିକେ ଲାଷ୍ଟ ତକ୍ ଦେଖୁନ୍, ଆଉ ହେବା ବେଲେ ଟିକେ ସେୟାର କରୁନ୍ ନିଜର ନିଜର ତାମାନେ ରିଲେସନ୍ ଭିତରେ, ଯେନ୍ତିକି ଆହୁରି ଟିକେ ଭ୍ୟୁ ବଢ଼ି ପାରବା। ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ମୁଇଁ ଆଜକା ଇନୁ ଏଣ୍ଡ କରମି। ବାଏ, ନମସ୍କାର, ଜୟ ମା ସମଲେଇ।